ପ୍ରୟାସ ପରିବାରର ସମ୍ପାଦକ। ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମ ଜୟନ୍ତୀ ଅବସରରେ ପ୍ରୟାସ ପରିବାର ତରଫରୁ ନିରାଡମ୍ବର ହିସାବରେ ଆମର କାର୍ଯ୍ୟକ୍ରମ କରାଯାଇଛି। ପ୍ରୟାସ ପରିବାର ତରଫରୁ ଏଥିରେ ଆମେ ଚାଲି ଚାଲି ଆସି ଗୋପବନ୍ଧୁଙ୍କ ପାଖରେ ମାଲ୍ୟାର୍ପଣ ସରିଲା ପରେ ପ୍ରୟାସ ପରିବାର ତରଫରୁ ଆଜି ଦୁଇଟି ବରଗଛ ଏଠି ଲଗାଯାଇଛି ଏବଂ ତା'ର ସୁରକ୍ଷା ମଧ୍ୟ ଦାୟିତ୍ୱ ନିଆହେଇଛି। ସେ ବରଗଛକୁ କିପରି ବଡ଼ କରିବୁ। ଗୋଟେ କଥାରେ ଅଛି, ପ୍ରକୃତି ଯଦି ବଞ୍ଚିବ ତାହେଲେ ଜୀବନ ବଞ୍ଚିବ। ଆଜି ଯଦି ଆମେ ବଞ୍ଚିଛେ, ପ୍ରକୃତି ଲାଗି ବଞ୍ଚିଛେ। ସବୁକିଛି ପ୍ରକୃତି ଲାଗି ହିଁ ଆମେ ବଞ୍ଚୁଛେ। ଯଦି ଆମେ ସେ ପ୍ରକୃତିକୁ, ପରିବେଶକୁ ଯଦି ଆମେ ନଷ୍ଟ କରିଦେବା, ଆମେ ମଧ୍ୟ ସତ୍ତା ଆମର ରହିବ ନାହିଁ। ସେଇ ଅବସରରେ ଆଜି ଆମ ପ୍ରୟାସ ପରିବାର ତରଫରୁ ବୃକ୍ଷରୋପଣ କରାଗଲା। ଆମର ଖାଲି ଆଜି ବୋଲି ନୁହେଁ, ଆମର ଦୀର୍ଘ ଏକ ମାସ ହେଲାଣି। ଏ ଅକ୍ଟୋବର ମାସକୁ ଆମ ସେବା ସପ୍ତାହ ହିସାବରେ ଆମେ ଗ୍ରହଣ କରିକି ସମସ୍ତ ଜାଗାରେ ଆମେ ବୃକ୍ଷରୋପଣ କରୁଛୁ।
ଆଗାମୀ ଯୁବପିଢ଼ି କିଭଳି ଆହ୍ୱାନ କରିବେ ବୃକ୍ଷରୋପଣ କରିବା ପାଇଁ ଆଉ ଏଭଳି ସମାଜସେବାମୂଳକ କାର୍ଯ୍ୟ କରିବା ପାଇଁ?
ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ବିଚାରଧାରାରେ ଆମ ପ୍ରୟାସ ପରିବାରର ସୃଷ୍ଟି ଯେ ସମାଜରୁ ନିଶାର ମୁକ୍ତି କେମିତି ହେଉ, ଏ ସମାଜରେ ପରିବେଶର ସୁରକ୍ଷା କେମିତି ହେଉ, ଆମ ଅଞ୍ଚଳର ଭାଇଚାରା କେମିତି ସୃଷ୍ଟି ହେଉ, ଭାଇଚାରା ରହୁ। କିଛି ବିଶିଷ୍ଟ ରାଜନୈତିକ ବ୍ୟକ୍ତିମାନେ ରାଜନୀତି ନାଁରେ ଯେଉଁ ଖେଳ କରୁଛନ୍ତି, ଆକୁ ବନ୍ଦ କରିବା ପାଇଁ ପ୍ରୟାସ ପରିବାର ନିଷ୍ପତ୍ତି ନେଇଛି। ଯେଉଁ ଭାଇଚାରା, ଯେଉଁଟା ସେବାର ମାଟି, ସତ୍ୟବାଦୀ ମାଟିରେ କିଭଳି ସେଇ ଅସ୍ମିତା ଫେରି ପାଇବ, ସେଥିପାଇଁ ଆମର ନିରନ୍ତର କାମ ଚାଲିଛି। ଅନେକ ସେବା କାମ ଚାଲିଛି। ଲୋକଙ୍କ ହସ୍ପିଟାଲରେ ଲୋକଙ୍କୁ କେମିତି ସାହାଯ୍ୟ ପାଇବେ, ତ ଲୋକଙ୍କୁ କେମିତି ବୃକ୍ଷରୋପଣ ହେବ, କେମିତି ପରିବେଶ ସଫା ରହିବ, ତ ପ୍ରତ୍ୟେକ ମନ୍ଦିର, ପ୍ରତ୍ୟେକ ସାମାଜିକ ଜାଗାରେ ଆମର ଯୁବକମାନେ ଏକାଠି ହୋଇକି ସେଠି ସଫା କରୁଛନ୍ତି, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରୁଛନ୍ତି, ବୃକ୍ଷରୋପଣ କରୁଛନ୍ତି। ଏମିତି ଅନେକ ସମାଜ ସେବା କାମରେ ଚାଲିଛି।
ଆପଣଙ୍କର
କଥା ନୁହେଁ, ଆମେ ସେବା ପାଇଁ ଆମର ପ୍ରୟାସ ପରିବାରର ସୃଷ୍ଟି। ସମାଜରେ ଯେଉଁ ଅବହେଳିତ ବ୍ୟକ୍ତି ମୁଖ୍ୟ ଧାରାକୁ ଆସିପାରୁନି, ତାକୁ କେମିତି ମୁଖ୍ୟ ସ୍ରୋତକୁ ଆମେ ଆଣିବୁ, ଆମର କେବଳ ସେତିକି କାମ। ସେବା ହିଁ ସଂଗଠନକୁ ଆଧାର କରି ଆମ ପ୍ରୟାସ ପରିବାର କାର୍ଯ୍ୟ କରୁଛୁ।
ଧନ୍ୟବାଦ।
ବିଶ୍ୱଜିତ ବର୍ଜନା, ପ୍ରୟାସ ସଂଗଠନ ପ୍ରମୁଖ କାର୍ଯ୍ୟକ୍ରମ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଆଜି ଜୟନ୍ତୀ ଅବସରରେ ଆଜି ସାରା ମାନେ ପୁରପଲ୍ଲୀରେ ତାଙ୍କୁ ସ୍ମରଣ କରି ଆଜି ପ୍ରୟାସ ତରଫରୁ ପ୍ରତିବର୍ଷ ପରି ଏ ବର୍ଷ ବି କାର୍ଯ୍ୟକ୍ରମ ଜାରି ରହିଛି। ତେଣୁ ଆମେ ସେଇ ବନ୍ଦୀର ଆତ୍ମକଥା ଏବଂ ତାଙ୍କର ବାର୍ତ୍ତାକୁ ଲୋକଙ୍କ ଆଜିର ସମାଜରେ, ଅବକ୍ଷୟମୟୀ ସମାଜ ଭିତରେ ତାଙ୍କର ବାର୍ତ୍ତାକୁ ଯେତେ ପ୍ରସାର କରିପାରିବା, ପ୍ରସାରଣ କରିପାରିବା, ତାହେଲେ ସମାଜର ପରିବର୍ତ୍ତନ ନିଶ୍ଚିତ ଭାବରେ ଯୁବମାନସରେ ପ୍ରଭାବ ପଡ଼ିବ। ତେଣୁ ସେଇ ପରିପ୍ରେକ୍ଷୀରେ ଆଜି ବୃକ୍ଷରୋପଣ ବି କାର୍ଯ୍ୟକ୍ରମ କରାହେଇଛି ତାଙ୍କର ଆଜି ଏହି ଅବସରରେ। ପ୍ରୟାସ ପରିବାର ଖାଲି ଏଇଭଳି କାର୍ଯ୍ୟକ୍ରମ, ବୃକ୍ଷରୋପଣ ଏକ ତା'ର ଚିରାଚରିତ ଏଇଟା କାର୍ଯ୍ୟକ୍ରମ, ଏଇଟା ଆଗକୁ ବି ଲାଗି ରହିବ।